ହ୍ୟାଲୋ ଏଭ୍ରିୱାନ୍, ନମସ୍କାର। ଟିକି ଜର୍ଣ୍ଣିକୁ ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଇ ଆରମ୍ଭ କରୁଛି ଆଜିର ଭିଡ଼ିଓ। ଆଜିର ଭିଡ଼ିଓରେ ମୁଁ ମଞ୍ଜା ତରକାରୀ ବନେଇକି ଦେଖେଇବି, ମଞ୍ଜା ବା କଦଳୀ ମଞ୍ଜା ତରକାରୀ। ତ ମଞ୍ଜା ତରକାରୀ ବନେଇବା ପୂର୍ବରୁ ଆବଶ୍ୟକ ସାମଗ୍ରୀ ପ୍ରଥମେ ଦେଖିନେବା। ଏଇଠି ଗୋଟେ କପ୍ ବୁଟ ଡାଲି ନେଇଛି, ତିନିଟି ବଡ଼ ସାଇଜ୍ର ଟମାଟୋ ନେଇଛି, ଛୋଟ ସାଇଜ୍ର ଆଳୁ ମୁଁ 5ଟା ନେଇଛି, ପିଆଜ, କଞ୍ଚା ଲଙ୍କା, କିଛି ଭୃସଙ୍ଗ ପତ୍ର ଏବଂ ମସଲା। ମସଲାରେ ମୁଁ ଅଦା, ରସୁଣ, ପିଆଜ, ସୋରିଷ, ଜିରା, ପୋସ୍ତ, ଧଳା ସୋରିଷ, ଧନିଆ ଏବଂ କିଛି ଗୋଟା ମାଂସ ମସଲାକୁ ନେଇକି ଭଲ ଭାବେ ପେଷ୍ଟ କରି ନେଇକି ମସଲା ବନେଇ ଦେଇଛି। ତ ଏଇଠି ମଞ୍ଜା ଦେଖନ୍ତୁ, ମଞ୍ଜାକୁ ମୁଁ ହଳଦୀ ଲୁଣ ଦେଇକି ସିଝେଇ ଦେଇଛି। ଫୁଟଣ ପକାଇବା। ବର୍ତ୍ତମାନ କିଛି ସୋରିଷ, କିଛି ଜିରା ମୁଁ ଦେଇଦେଉଛି। ଫୁଟଣ ଫୁଟି ଆସିଲା। ବର୍ତ୍ତମାନ ଆମେ ଏଥିରେ ତେଲ ଦେଇଦେବା, ପିଆଜ, କଞ୍ଚା ଲଙ୍କା ଦେଇଦେବା। ବର୍ତ୍ତମାନ ଏଥିରେ କିଛି ଭୃସଙ୍ଗ ପତ୍ର ଆଡ଼୍ କରିନେବା। ପିଆଜକୁ ଟିକେ ନାଲି ହେଲା ପର୍ଯ୍ୟନ୍ତ ଭାଜି ନେବା। ବର୍ତ୍ତମାନ ମୁଁ ଏଥିରେ ଦୁଇଟି ଶୁଖିଲା ଲଙ୍କା ଦେଇଦେଉଛି। ବର୍ତ୍ତମାନ ମୁଁ ଏଥିରେ ଆଳୁ ପକାଇ ଦେଉଛି, ଲୁଣ ଦେଇଦେଉଛି ଏବଂ ଗୋଟେ ଚାମଚ ହଳଦୀ ଗୁଣ୍ଡ ଦେଇଦେଉଛି। ବର୍ତ୍ତମାନ ଆଳୁକୁ ଭଲ ଭାବରେ ଭାଜିଦେବା। ବର୍ତ୍ତମାନ ଏଥିରେ ବୁଟ ଡାଲି ଦେଇଦେବା। ବୁଟ ଡାଲିକି ଆମେ 2 ମିନିଟ୍ ଭାଜି ନେବା ଭଲ ଭାବେ। ବର୍ତ୍ତମାନ ଏଥିରେ ଆମେ ମସଲା ଆଡ଼୍ କରିବା। ଦେଖନ୍ତୁ, ବର୍ତ୍ତମାନ ଆମର ମସଲା କଷେଇ ଆସିଲାଣି। ବର୍ତ୍ତମାନ ଏଥିରେ ଆମେ ଟମାଟୋ ଦେଇଦେବା। ଟମାଟୋ ଆଡ଼୍ କରିସାରିଲା ପରେ ଆମେ ଆଉ 5 ମିନିଟ୍ କଭର୍ ଦେଇ ଛାଡ଼ିଦେବା, ଯାହାଦ୍ୱାରା ଆମର ଟମାଟୋଟା ମସଲା ସହିତ ଭଲ ଭାବେ ମେଲ୍ଟ ହେଇକି ମିଶିଯିବ। ବର୍ତ୍ତମାନ ଆମେ କଭର୍ କାଢ଼ିକି ଦେଖିବା ଆମର ଟମାଟୋ ମେଲ୍ଟ ହେଇଛି କି ନାହିଁ। ଆମର ଟମାଟୋ ମେଲ୍ଟ ହେଇ ଆସିଲାଣି। ବର୍ତ୍ତମାନ ଏଥିରେ ଆମେ ମଞ୍ଜା ଦେଇଦେବା। ଦେଖନ୍ତୁ, ମଞ୍ଜା ଦେଇ ସାରିଲା ପରେ ମୁଁ ଭଲ ଭାବରେ ଘାଣ୍ଟି ଦେଲି। ବର୍ତ୍ତମାନ ଏଥିରେ ଆବଶ୍ୟକ ଅନୁଯାୟୀ ପାଣି ଦେଇଦେବା। ବେଶୀ ପାଣି ଦେବାନି, କାରଣ ବେଶୀ ପାଣି ଦେଲେ ମଞ୍ଜାଟା ଭଲ ଲାଗିବନି। ଏହାକୁ ସିଝିବା ପାଇଁ 10 ମିନିଟ୍ କଭର୍ କରି ଛାଡ଼ିଦେବା। ଯେହେତୁ ଆମର ମଞ୍ଜା ବି ଆଗରୁ ସିଝିଯାଇଛି, ସେଥିପାଇଁ ଆଉ ବେଶୀ ସିଝିବାନି, 10 ମିନିଟ୍ ସିଝିବା ପାଇଁ ଛାଡ଼ିଦେବା। ବର୍ତ୍ତମାନ ଦେଖନ୍ତୁ, 10 ମିନିଟ୍ ହେଇଗଲା। ବର୍ତ୍ତମାନ ଆମର ମଞ୍ଜା ତରକାରୀ ବନିକି ରେଡ଼ି ହେଇଗଲା। ତାକୁ ପ୍ଲେଟିଂ କରିବା ପୂର୍ବରୁ ଏଥିରେ କିଛି ଧନିଆ ପତ୍ର ଆଡ଼୍ କରିନେବା। ତ ଚାଲନ୍ତୁ, ଏହାକୁ ପ୍ଲେଟ୍କୁ ବାହାର କରିନେବା। ଦେଖନ୍ତୁ, ମୋର ମଞ୍ଜା ତରକାରୀ ବନେଇକି ରେଡ଼ି ହେଇଗଲା। ମୁଁ ବହୁତ ଇଜି ଆଣ୍ଡ ସିମ୍ପଲରେ ମଞ୍ଜା ତରକାରୀ ବନେଇକି ଦେଖେଇଲି। ଯଦି ଆଜିର ମୋର ଏଇ ମଞ୍ଜା ତରକାରୀ ରେସିପିଟା ଆପଣମାନଙ୍କୁ ପସନ୍ଦ ଆସିଲା, ତାହେଲେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଭିଡ଼ିଓ ଦେଖିଥିବାରୁ ଧନ୍ୟବାଦ। ରହିଲି, ନମସ୍କାର। ପୁଣି ଦେଖାହେବ ଆଉ ଏକ ସୁନ୍ଦର ରେସିପି ସହ।